ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟରେ ଜମିର ସାର୍ଟିଫାଏଡ୍ ନକଲ କରାଇଦେବାକୁ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପଟ୍ଟାମୁଣ୍ଡାଇ ତହସିଲର ମୁଖ୍ୟ କିରାଣୀ ଜନ୍ ୱିଲିୟମ ବରାଳ। ନୂଆ ସରକାର ହେବା ପରେ ଏହି ଘଟଣା ପଟ୍ଟାମୁଣ୍ଡାଇ ପ୍ରଥମ ବୋଲି ଆଲୋଚନା ହେଉଛି। ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ କଷଣଣ୍ଟା ଗାଁର ବିଘ୍ନେଶ ଦାସ ନାମକ ଜଣେ ଯୁବକ ନିଜର ଜମିଜମା ପଟ୍ଟାର ସାର୍ଟିଫାଏଡ୍ ନକଲ ପାଇବାକୁ ଆବେଦନ କରି ବାରମ୍ବାର ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟକୁ ଆସି ବିଫଳ ହୋଇଥିଲେ। ଯୁବକଙ୍କ ଅସହାୟତାର ସୁଯୋଗ ନେଇ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟରେ କାର୍ଯ୍ୟରତ ମୁଖ୍ୟ କିରାଣୀ ଶ୍ରୀ ବରାଳ ସାର୍ଟିଫାଏଡ୍ ନକଲ ପାଇଁ ବିଘ୍ନେଶକୁ 10,000 ଟଙ୍କା ଦେବାକୁ କହିଥିଲେ। ବାଧ୍ୟ ହୋଇ ବିଘ୍ନେଶ କେନ୍ଦ୍ରାପଡ଼ା ଦୁର୍ନୀତି ନିବାରଣ ଅଫିସରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ବିଘ୍ନେଶଙ୍କଠାରୁ ତହସିଲ ମୁଖ୍ୟ କିରାଣୀ ଶ୍ରୀ ବରାଳ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଏବଂ କଟକ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନେ ଚଢ଼ାଉ କରି ମୁଖ୍ୟ କିରାଣୀ ଶ୍ରୀ ବରାଳଙ୍କଠାରୁ ଲାଞ୍ଚ ନେଇଥିବା ନଗଦ 10,000 ଟଙ୍କା ଜବତ କରିଥିଲେ। ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନେ ଅଧିକ ତଦନ୍ତ ପାଇଁ ସମସ୍ତ କାଗଜପତ୍ର ଜବତ କରିବା ସହିତ ଅଭିଯୁକ୍ତ ମୁଖ୍ୟ କିରାଣୀ ଶ୍ରୀ ବରାଳଙ୍କୁ ନିଜ ହେଫାଜତକୁ ନେଇଛନ୍ତି। ଅଭିଯୁକ୍ତ ମୁଖ୍ୟ କିରାଣୀ ଶ୍ରୀ ବରାଳଙ୍କ କଟକସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ଦୁର୍ନୀତି ନିବାରଣ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.
କୋଉଥରେ ଆପଣ ଦଉନାହାନ୍ତି, କେମିତି ପାଇବେ କହୁନାହାନ୍ତି?
ମ୍ୟାଡ଼ାମ, ଆମକୁ ସହଯୋଗ କରନ୍ତୁ, ଆମେ କେମିତି କ'ଣ କରିବୁ?
ମ୍ୟାଡ଼ାମ, ଟିକେ ସହଯୋଗ କରନ୍ତୁ ମ୍ୟାଡ଼ାମ।
ଆପଣ ଯାହା କଲେ ସେଇଟା କହିବେ।
ଯାହା କଲେ।
ମନା କରିବେ।
ମୋ ନାଁ ଜନ୍ ୱିଲିୟମ ବରାଳ।
କାହିଁକି ସେ ଏମିତି ଅଭିଯୋଗ କରିଛନ୍ତି ଆପଣଙ୍କୁ?
ଯେ 10,000 ଟଙ୍କା ଲାଞ୍ଚ ନେବା ଯୋଉ ଅଭିଯୋଗ ହେଉଛି, କ'ଣ ତା ସତ୍ୟାସତ୍ୟ କ'ଣ?
ଶୁଣନ୍ତୁ ସାର୍, କିଛି ସତ୍ୟାସତ୍ୟ ଆଧାର କିଛି ମାନେ ଇଏ ନାହିଁ, ମୁଁ ବି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସେ ବଦମାସଟା ମୋତେ ଗୋଟେ ଇଏ କରିଛି, ମୋ ହାତରେ ସେଇଟା ମୁଁ ଧରିଥିଲି ବୋଲି ସେଇଟା ଗୋଟେ ଇଏ ନାହିଁ, ନହେଲେ ତାର ୱେର୍ ଏବାଉଟ୍ସ ତାର ଇଏ ନାହିଁ, ତାର ଇଏ ତାର କ'ଣ ପାଇଁ ସେ କ'ଣ ବି ମାଗିଛି, ମୁଁ ସେଗୁଡ଼ା କିଛି ଜାଣିନି।
ଭିଜିଲାନ୍ସ ଯୋଉ ତରଫରୁ ଯୋଉ ଟଙ୍କା ଜବତ କରିଛି, ତା ଦେହରେ ଆପଣଙ୍କ ହାତର ମଧ୍ୟ ଅଛି?
ତରଙ୍ଗ ମୁଁ ସେଇଟା ସେ ମୋ ହାତରେ ଦେଇଛି।
ସେ ଯୋଉ ସାର୍ଟିଫାଏ ନକଲ ପାଇଁ ଆପଣଙ୍କୁ କୁଆଡ଼େ
ସେ ଶୁଣନ୍ତୁ, ମୋତେ କ'ଣ ସେ ଯାଚିବ? ସାର୍ଟିଫିକେଟ୍ କପି ନକଲ ସେଠି ଆପ୍ଲାଏ କରିବ, ମୋ କତିରେ ଗୋଟିଏ ଦସ୍ତଖତ। ମୁଁ ତା ଦେହରେ କ'ଣ ମୁଁ ତାକୁ କହିବି କିଛି ଯେ ଏଇଟା ଇଏ କର, ଯଦି ଏତେ ଦିନ ଜିନିଷ ଯଦି ଆସୁଥିଲୁ କିମ୍ବା ତୋ ପାଖରେ ଯଦି କ'ଣ ଦରକାର ଥିଲା, ତୁ ଇଏ ନାହିଁ ନା। ଆଉ ସେଇ ଜିନିଷ ମୁଁ ଜାଣିନି। ସେ ଯେଉଁ କହୁଛି କାହିଁକି ସେ ଅଭିଯୋଗ ବି ଚଢ଼େଇ ନାହାନ୍ତି, ସେଇଟା ଆପଣ ସେଠି ବି ଦେଇ ତଦାରଖ କରିପାରିବେ, ରେକର୍ଡ଼ କିପରଙ୍କୁ ପଚାରେ, କିନ୍ତୁ ମୁଁ ଜାଣିନି। ହେଲା ଜିନିଷଟା ହେଉଛି କ'ଣ ଖାଲି ମୋର ସେ ଯେଉଁ ଧରେଇଛନ୍ତି, ତାପରେ ବାବୁ ଜସ୍ ଆସିକିନା ପହଞ୍ଚୁଛନ୍ତି।
10,000 ଟଙ୍କା ଧରିଛନ୍ତି।
ହେଲା ଘଟଣାଟା ହେଉଛି ସେଇଟା, ସେ ଯେଉଁ ଇଏଟା ସେଇଟା ସତ, ନହେଲେ ତାର କିଛି ମୁଁ ଟୋଟାଲି ଜାଣିନି। ସେ is a man of କୋଉଠିକାର, 4 ଦିନ ହେବ ସେ ଆସୁଛି।
ଭିଜିଲାନ୍ସ କ'ଣ ଡକ୍ୟୁମେଣ୍ଟ କ'ଣ ଖୋଜୁଛନ୍ତି?
ଆରେ ସିଏ ଯେଉଁ ଆପ୍ଲାଏ କରିଛନ୍ତି, କ'ଣ ଆପ୍ଲାଏ କରିଛନ୍ତି, ସେଇଟାକୁ ସେ ଖୋଜୁଛନ୍ତି, ନହେଲେ ଆଉ
ଆପଣଙ୍କ ବାସଭବନ ଚଢ଼ଉ?
ମୁଁ କହିପାରିବିନି, ମୋ କ'ଣ ବାସଭବନ।
ରେଡ଼ି। ଟିକେ ତମ ନାଁ ଟିକେ କହିଲେ।
ବିଘ୍ନେଶ ଦାସ।
ଆଜି କ'ଣ ପାଇଁ ଲାଞ୍ଚ ମାଗୁଥିଲେ, କ'ଣ ପାଇଁ ଭିଜିଲାନ୍ସର ସାହାଯ୍ୟ ନେବାକୁ ପଡ଼ିଲା?
ସେ ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ।
ଆପଣ କେତେ ଦିନ ହଇରାଣ କରୁଥିଲେ ସାର୍ଟିଫିକେଟ୍ ନକଲ ଦେବା ପାଇଁ? ଆପଣ କେତେ ଦିନ ଆପ୍ଲାଏ କଲେଣି?
ମୁଁ ଆପ୍ଲାଏ କଲିଣି ପ୍ରାୟ 8ରୁ 9 ଦିନ ହେବ ମୁଁ ଆପ୍ଲାଏ କଲିଣି। ଇଏ ଯେ ବଡ଼ ବାବୁ ସବୁବେଳେ ଡ୍ରିଙ୍କସ୍ କରି ଆସୁଛନ୍ତି, ଅଧେ ଟାଇମ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ଆଉ ତାଙ୍କରି ସେଇ ସିଲ୍ ମାରିଥାନ୍ତେ, ଖାଲି ଗୋଟେ ସାଇନ୍ କରିଥାନ୍ତେ, ଏତିକି କାମ ତାଙ୍କର ଥିଲା।
କ'ଣ କହିଲେ?
ଆସୁନାହାନ୍ତି। ତାପରେ କହିଲେ ସବୁ ଆମର ଟିମ୍ ଅଛୁ, ତୁଳସୀ ନ ଚଢ଼େଇଲେ ଜଗନ୍ନାଥ ଉପରେ ଜଗନ୍ନାଥ ଶୁଣୁଛନ୍ତି, ସେଥିପାଇଁ ତୁଳସୀ ଚଢ଼ାଇବା ପାଇଁ ପଡ଼ିବ। ଆଉ ମୁଁ ତୁଳସୀ ଦେଇ ଦେଇକି ଭିଜିଲାନ୍ସକୁ ଇନଫର୍ମ କରିଥିଲି, ଆଉ 10,000 ଟଙ୍କା ଦେଇଥିଲି।